ଇଏ ଆପଣ ଆମର ଆଶ୍ରୟସ୍ଥଳୀ ହେଉଛି ତ ଅଛି ସେଠି ଆଶ୍ରୟସ୍ଥଳୀ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଯେଉଁମାନେ ଏଠି ରହୁଛନ୍ତି ଆଶ୍ରୟସ୍ଥଳୀକୁ ପଠାଇବା ପାଇଁ, ବୁଝିପାରିଲେ? ଯେଉଁମାନେ ଆପଣଙ୍କର ପାଖାପାଖି ଲୋକ ବି ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି କହିବେ ସନ୍ଧ୍ୟା 6ଟା ଅଲଗା ଅଲଗା ଜାଗାରେ ଅଛନ୍ତି, ତାଙ୍କୁ ଆଶ୍ରୟସ୍ଥଳୀରେ ନେଇକି ରଖାଯିବ, ହେଲା? ଟିକେ ସମସ୍ତଙ୍କୁ ଜଣେଇବେ। ଆଉ ସବୁ ଭିତରେ ଭାଇନା, ମଉସା, ଟିକେ ଆଡ଼କୁ ଅନାନ୍ତୁ। ଆମ ବିଧାୟକ ମର୍ଡର କରୁଛି ଜାଣିନାହାନ୍ତି? 3 ଦିନ ହେଲାଣି ଗୋଟେ ଲୋକ ରାତିରେ ବୁଲୁଛି। ଯେଉଁମାନେ ମାନେ ଧରନ୍ତୁ ଆପଣ ଏଇଠି ବସୁଛନ୍ତି, ଶୋଇପଡ଼େ, ଆପଣ ଟିକେ ଜାଣିଥାନ୍ତୁ, ସଚେତନ ରୁହନ୍ତୁ, ବୁଝିପାରିଲେ? ଆପଣ ଏଠି ନ ବସିକି ବାଇଚାନ୍ସ ଶୋଇପଡ଼ିବେ, ଯଦି ନିଦ ହେଇଗଲା, ସେ କେତେବେଳେ ଆସିବ କେହି ଜାଣିନାହାନ୍ତି। ଭିତରେ ବସନ୍ତୁ, ଭିତରେ ପୋଲିସ ଜଗିଛନ୍ତି, ବୁଝିପାରିଲେ? ପ୍ରଥମ କଥା ହେଲା, ଗୋଟେ ବହୁତ ବଡ଼ ଦୁଃଖଦର ଘଟଣା ଏଇଟା। ଜଣେ ଆବନର୍ମାଲ ଲୋକ ଆମେ ତାଙ୍କୁ କହିପାରିବା। ସେ ଗୋଟେ ଲୋକ ଯିଏକି ରାତିର ମାନେ ଯେତେବେଳେ ଅନ୍ଧାର ହେଇଯାଉଛି, ସବୁ ଲୋକ ଶୋଇଲା ପରେ ସିରିଏଲ କିଲରର ଯୋଉ ହିସାବରେ କାର୍ଯ୍ୟକ୍ରମ ଥାଏ, ସେ ସେଇଭଳିଆ ତାର ଯୋଉ ଆମର ୱେପନ୍ ଧରିକି, ଯୋଉ ଛୁରୀ କିମ୍ବା କ'ଣ ଗୋଟେ ଧରିକି ସେ ଲୋକଙ୍କୁ ମର୍ଡର କରିକି ପଳଉଛି। It's a serious crime. ଆଉ ଆମେ ରାତିରେ ଏଥିପାଇଁ ବୁଲୁଛୁ, ଯୋଉମାନେ ଆଶ୍ରୟସ୍ଥଳୀରେ ନାହାନ୍ତି। ପ୍ରାୟ ଆମେ ଦେଖିବାକୁ ପାଉ କି ଯୋଉମାନେ ରାସ୍ତା କଡ଼ରେ ଶୋଇପଡ଼ନ୍ତି କି ଷ୍ଟେସନର କୌଣସି ଜାଗାରେ ଗୋଟେ ଶୋଇଥାନ୍ତି, ଆମେ ସେଇମାନଙ୍କ ପାଖକୁ ଯାଉଛୁ, ତାଙ୍କୁ ସଚେତନ କରୁଛୁ ଏବଂ ତାଙ୍କୁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ପ୍ରାୟତଃ କାଲି ଭିତରେ ବହୁତ ଲୋକ ଆଶ୍ରୟସ୍ଥଳୀରେ ରହିବା ପାଇଁ ବ୍ୟବସ୍ଥା ହେଇଯାଇଛି। ଯୋଉଠି ତାଲା ପଡ଼ିଛି, ତାଲା ଖୋଲା ହବ, ସେଇଠି ଏମାନେ ରହିବେ ଯାଇକି। ନାଇଁ, ଆମେ 12ଟା ବେଳୁ ବୁଲିବା କାରଣ ଆମେ ରାତି ସାରା ବୁଲିବୁ, କିନ୍ତୁ 12ଟା ବେଳୁ ଆମେ ଏଥିପାଇଁ ବୁଲୁଛୁ, ସମସ୍ତଙ୍କୁ ସଚେତନ କରୁଛୁ, ଯେମିତିକି 2ଟା ବେଳେ ଯଦି ସେ କେତେବେଳେ ପହଞ୍ଚେ, ଲୋକମାନେ ଆଗରୁ ଜାଣିଥିବେ। ସେଥିପାଇଁ ଆମେ ରାତିରେ ଟିକେ ଜଲ୍ଦି ବୁଲିବାକୁ ଚେଷ୍ଟା କରୁ।
ରାଜନେତା ଅପରାଧୀ ଧରିଦେବେ ବୋଲି କିଛି?
ନାଇଁ, ଆମେ ଅପରାଧୀ ଧରିବୁ ନ ଧରିବୁ କଥା ଏଠି ନାହିଁ। ଆମେ ଲୋକଙ୍କୁ ଟିକେ ସଚେତନ କରିବା, ଯେଉଁମାନେ ରାସ୍ତା କଡ଼ରେ ଶୋଇପଡୁଛନ୍ତି, ଯେଉଁମାନେ ଧରନ୍ତୁ ଏଠି ଆପଣ ଦେଖୁଥିବେ କେତେ ଲୋକ ଷ୍ଟେସନରେ ଅଛନ୍ତି, ତ ଆମେ ତାଙ୍କୁ ଆଟଲିଷ୍ଟ ଯଦି ଜଣେଇ ପାରିବା, ସେମାନେ ନିଜେ ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ। ନାଇଁ, ଦେଖନ୍ତୁ, ଯେତେବେଳେ ନାଇଁ, ଏଥିରେ ପଲିଟିକାଲ କଥା ହିଁ କିଛି ନାହିଁ। ଏଇଟା ଗୋଟେ ମାନେ ଆପଣ ବି ଜଣେ ହ୍ୟୁମାନ୍ ବିଙ୍ଗ, ଆମେ ବି ହ୍ୟୁମାନ୍ ବିଙ୍ଗ। ତ ମାନେ ଯେହେତୁ ଆମର କର୍ତ୍ତବ୍ୟ ଆଉ କର୍ମ ଏଇଟା, ତ ଏଇଟାକୁ ଆମେ ଠିକ୍ସେ କରୁଛୁ।